ପୁରୀ ଦଳାଚକଟା ଘଟଣାରେ ରାଜ୍ୟ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ବଦଳିଲେ ଏସ୍ପି, ଜିଲ୍ଲାପାଳ, ଦୁଇ ଅଧିକାରୀଙ୍କୁ ନିଲମ୍ବନ। ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲଙ୍କୁ ମିଳିଲା ରଥଯାତ୍ରାର ଅତିରିକ୍ତ ଦାୟିତ୍ୱ। ରଥଯାତ୍ରାରେ ପୋଲିସ ପରିଚାଳନା ଦାୟିତ୍ୱ ବୁଝିବେ ସୌମେନ୍ଦ୍ର ପ୍ରିୟଦର୍ଶୀ। ମୃତକଙ୍କ ନିକଟତମ ଆତ୍ମୀୟଙ୍କୁ ଦିଆଯିବ 25 ଲକ୍ଷ ଟଙ୍କା ଆର୍ଥିକ ସହାୟତା। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ହେବ ପ୍ରଶାସନିକ ତଦନ୍ତ। ଘଟଣାର ସମୀକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ଗୁଣ୍ଡିଚା ମନ୍ଦିର ଆଗରେ ଦଳାଚକଟା, ଭିଡ଼ରେ ଅଣନିଃଶ୍ବାସୀ ହୋଇ ଚାଲିଗଲା 3 ଭକ୍ତଙ୍କ ଜୀବନ। ଆଇନମନ୍ତ୍ରୀ କହିଲେ, ଲୋକେ ଜରିପାଲ ପକାଇ ବସିଥିଲେ, ପହଡ଼ ଫିଟିବା ମାତ୍ରେ ଗହଳି ବଢ଼ିଥିଲା, ଯେଉଁଥିପାଇଁ ଘଟିଗଲା ଅଘଟଣ। ଡିଜିପିଙ୍କ ପ୍ରତିକ୍ରିୟା, ମୋବାଇଲରେ ଫଟୋ ଉଠାଇବା ହେଲା କାଳ। ଗଭୀର ଦୁଃଖ ପ୍ରକାଶ କଲେ ରାଜ୍ୟପାଳ, କ୍ଷମା ପ୍ରାର୍ଥନା କଲେ ମୁଖ୍ୟମନ୍ତ୍ରୀ। କହିଲେ, ଏପରି ଅବହେଳା ଅକ୍ଷମଣୀୟ। ଧର୍ମେନ୍ଦ୍ର କହିଲେ, ମୁଁ ମର୍ମାହତ। ମୃତକଙ୍କ ପରିବାରକୁ ସମବେଦନା ଜଣାଇଲେ ଗଜପତି ମହାରାଜ। ପୁରୀ ଦଳାଚକଟା ଘଟଣାକୁ ନେଇ ତେଜିଲା ରାଜନୀତି। ନବୀନଙ୍କ ସୋସିଆଲ ମିଡିଆ ଏକ୍ସପୋଷ୍ଟ, ଭିଡ଼ ନିୟନ୍ତ୍ରଣରେ ବିଫଳ ରାଜ୍ୟ ସରକାର। ବିରୋଧୀଙ୍କ ଆକ୍ଷେପର ଆଇନ ମନ୍ତ୍ରୀ କଲେ କାଉଣ୍ଟର। କହିଲେ, ଯେଉଁମାନଙ୍କ ଶାସନ କାଳରେ ଅନେକ ଅଘଟଣ ଘଟିଛି, ସେମାନଙ୍କ କହିବା ନ କହିବାରେ କିଛି ମାନେ ନାହିଁ। ଆହତଙ୍କ ଚିକିତ୍ସାରେ ଅବହେଳା ଅଭିଯୋଗ ଆଣିଲା କଂଗ୍ରେସ। ଆଇଏଏସ୍ ଶାଶ୍ୱତ ମିଶ୍ର ହେଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ। ଅର୍ଥ ବିଭାଗର ପ୍ରମୁଖ ସଚିବ ଏବଂ ଇଡ୍କୋ ଅଧ୍ୟକ୍ଷ ଭାବେ ମଧ୍ୟ ରହିବେ ଅତିରିକ୍ତ ଦାୟିତ୍ୱରେ। ନିକୁଞ୍ଜ ବିହାରୀ ଧଳଙ୍କ ସ୍ଥାନରେ ଶାଶ୍ୱତ ମିଶ୍ରଙ୍କୁ ଦାୟିତ୍ୱ। କେନ୍ଦ୍ରକୁ ଡେପୁଟେସନରେ ଯାଇଛନ୍ତି ନିକୁଞ୍ଜ ବିହାରୀ ଧଳ। କୋଲକାତାରେ ଦଳୀୟ କର୍ମୀଙ୍କ ଗହଣରେ ପିଏମ୍ ମୋଦିଙ୍କ ମନ୍ କି ବାତ୍ ଶୁଣିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଲକାତା ଦୁଷ୍କର୍ମ ଘଟଣାକୁ ନେଇ ପଶ୍ଚିମବଙ୍ଗ ସରକାରଙ୍କ ଉପରେ ବର୍ଷିଲେ। 1975 ଜରୁରୀକାଳ ସହ କଲେ ତୁଳନା। ଟିଏମସି ପାର୍ଟି ନେତାଙ୍କ ବୟାନକୁ ନିନ୍ଦା, କହିଲେ ଏପରି ମାନସିକତା ଗଣତନ୍ତ୍ର ପାଇଁ ବିପଦପୂର୍ଣ୍ଣ। ମୟୂରଭଞ୍ଜ ଜିଲ୍ଲାରେ ଲଗାଣ ବର୍ଷା ପରେ ବନ୍ୟା ଆଶଙ୍କା। ବାରିପଦା ଓ ଶିମିଳିପାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ରାତି ଅଧରେ ବାରିପଦା ସହରରେ ଘରେ ପଶିଲା ଡ୍ରେନ୍ ପାଣି। ମୋରଡ଼ାରେ ପୋଲ ଉପରେ 2 ଫୁଟର ପାଣି। କାନ୍ଥ ଭୁଶୁଡ଼ି ଚାଲିଗଲା ଜଣଙ୍କ ଜୀବନ। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆସନ୍ତା 24 ଘଣ୍ଟା ପାଇଁ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼କୁ ଅତ୍ୟନ୍ତ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।